ରିପୋର୍ଟ କାର୍ଡ ପାଇଁ ଛାତି ଧଡ଼ଧଡ଼। ମନ୍ତ୍ରୀ ପ୍ରସ୍ତୁତ କରୁଛନ୍ତି ପ୍ରୋଗ୍ରେସିଭ ରିପୋର୍ଟ। ଚାଲିଛି 2 ବର୍ଷ କାମର ହିସାବ କିତାବ। ମନ୍ତ୍ରୀ ସୁରେଶ ପୂଜାରୀ, ବିଭାଗ ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା। 2 ବର୍ଷ ପୂର୍ତ୍ତି ଅବସରରେ ମୁଖ୍ୟମନ୍ତ୍ରୀ ରିପୋର୍ଟ ମାଗିବା କ୍ଷଣି ରକେଟ ବେଗରେ ବିଭାଗୀୟ ରିପୋର୍ଟ ପ୍ରଦାନ କରିଛନ୍ତି ସୁରେଶ ପୂଜାରୀ। ଏହାସହ 2 ବର୍ଷର ପ୍ରତିଟି ବିଭାଗୀୟ କାର୍ଯ୍ୟର ସମୀକ୍ଷା କରିଛନ୍ତି। ରାଜସ୍ୱ ବିଭାଗ କେତେ ଆଗକୁ ବଢ଼ିଛି, କେଉଁଠି ଝୁଣ୍ଟିଛି, ସଫଳତା କ'ଣ ପାଇଛି ଓ କେଉଁ ପ୍ରତିଶ୍ରୁତି ପାଳନ ହେବା ବାକି ଅଛି, ତାହାର ଗୋଟି ଗୋଟି ହିସାବ ଦେଇଛନ୍ତି ମନ୍ତ୍ରୀ। ଆଗକୁ 5ଟି ନୂଆ ପଦକ୍ଷେପ ନେବାକୁ ଯାଉଛି ରାଜସ୍ୱ ବିଭାଗ। 1, ମୋ ଗାଁ ମୋ ତହସିଲ ଜରିଆରେ ଗାଁରେ ପହଞ୍ଚି ଜମିଜମା ସମସ୍ୟାର ସମାଧାନ କରିବେ ତହସିଲଦାର। 2, ନୂଆ ବିସ୍ଥାପନ ଓ ଥଇଥାନ ନୀତି ଆସିବ। 3, ସହରାଞ୍ଚଳ ଜମି କିସମର ହେବ ସରଳୀକରଣ। 4, ତହସିଲର ହେବ ଗ୍ରେଡେସନ। 5, ଗାଁରେ ରାତ୍ରିଯାପନ ସହିତ ମତାମତ ନେବେ ବରିଷ୍ଠ ଅଧିକାରୀ।
ରାଜସ୍ୱ ବିଭାଗର ସେବା ଠିକ୍ଠାକ୍ ଲୋକଙ୍କ ପାଖରେ ପହଞ୍ଚୁଛି ନା ନାହିଁ, ଟାର୍ଗେଟ୍ ଅନୁସାରେ ରାଜସ୍ୱ ସେବା ପ୍ରଦାନ ହେଉଛି ନା ନାହିଁ, ତାକୁ ଅଧ୍ୟୟନ କରିବା ପାଇଁ ପ୍ରତ୍ୟେକ 2 ମାସରେ ଅତି କମ୍ରେ ଥରେ ତାଙ୍କୁ ଦିଆହେଇଥିବା ଜିଲ୍ଲାକୁ, ପ୍ରଭାରୀ ଜିଲ୍ଲାକୁ ଯିବେ। ପ୍ରଥମ ପର୍ଯ୍ୟାୟରେ ଅବିଭକ୍ତ 13ଟା ଜିଲ୍ଲାକୁ ଆମେ ହାତକୁ ନେଇଛୁ।
ମୋହନଙ୍କ ମନ୍ତ୍ରିମଣ୍ଡଳରେ ସବୁଠୁ ପାରିବାର ମନ୍ତ୍ରୀ ସୁରେଶ ପୂଜାରୀ। ମନ୍ତ୍ରୀ ବିଭାଗୀୟ ସଫଳତାର କାହାଣୀ କହୁଥିଲେ ମଧ୍ୟ ଏକାଧିକ ପ୍ରତିଶ୍ରୁତି ପାଳନ ହୋଇପାରୁନି। ଏଯାଏ ରାଜ୍ୟର ବିଭିନ୍ନ ସ୍ଥାନରେ ଜବରଦଖଲ ମୁକ୍ତ ହୋଇପାରୁନି ସରକାରୀ ଜମି। ଏବେ ବି ତହସିଲ ଓ ସବ୍ ରେଜିଷ୍ଟ୍ରାର ଅଫିସ ଦୁର୍ନୀତିମୁକ୍ତ ହୋଇପାରୁନି। ହାତ ଗୁଞ୍ଜା ନଦେଲେ ଫାଇଲ ଆଗକୁ ବଢୁନି।
ସୁରେଶ ପୂଜାରୀଙ୍କର ପରଫର୍ମାନ୍ସ ଗୋଟେ ରହିଛି, ଭଲ ରହିଛି। He is a performing minister. କିନ୍ତୁ କେତେଟା ସମସ୍ୟା ପ୍ରତି ତାଙ୍କୁ ଧ୍ୟାନ ଦେବାକୁ ପଡ଼ିବ ଯେ ଏବେ ବି ଆମେ ଦେଖୁଛେ ଯେ ଯେଉଁ ଗୋଟା ଜମି ରେଜିଷ୍ଟ୍ରି ହେଲା ପରେ ଅଳ୍ପ ଦିନ ଭିତରେ ତାକୁ ଯେଉଁ ପଟ୍ଟା ମିଳିବା କଥା ତାକୁ ମିଳିପାରୁନାହିଁ। ତା ଭିତରେ କିଛି ଅସାଧୁ ବ୍ୟକ୍ତି ଯେଉଁ ଜମିକୁ ରେଜିଷ୍ଟ୍ରେସନ କରୁଛନ୍ତି, ସେ ପୁଣି ଥରେ ତାକୁ ବିକିବାକୁ ସାହସ କରୁଥିବା ଖବର ବେଳେବେଳେ ଆସୁଛି। ଅତ୍ୟନ୍ତ ଏଇଟା ଗୋଟେ ଗୁରୁତର ଏଇଟା ଖବର। ଏବଂ ବେଳେବେଳେ ଦେଖାଯାଉଛି ନନ୍ ଜୁଡ଼ିସିଆଲ ପେପରର ବି ବେଳେବେଳେ ଅଭାବ, ଆମେ ଯାହା ତହସିଲ ଅଫିସରୁ ବିଭିନ୍ନ ବୁଝୁଥିଲୁ, ସେଇଟା ଗୋଟେ ଅଭାବ ରହିଛି।
ଜୁନ୍ 1 ତାରିଖରୁ ସବୁ ମନ୍ତ୍ରୀ ରାଜ୍ୟବାସୀଙ୍କ ସାମ୍ନାରେ ନିଜ ବିଭାଗୀୟ ପ୍ରଦର୍ଶନ ରିପୋର୍ଟ କାର୍ଡ ରଖିବେ। ଏହି ରିପୋର୍ଟ ହିଁ ମନ୍ତ୍ରୀଙ୍କ ଆଗାମୀ ଭବିଷ୍ୟତ ନିର୍ଦ୍ଧାରଣ କରିବ। ଏହାକୁ ଦୃଷ୍ଟିରେ ରଖି ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣରେ ମୋହର ମାରିପାରନ୍ତି ମୋହନ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟଙ୍କ ସହ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।